ଚୁପ୍ ହୋଇଗଲେ କଂଗ୍ରେସ ପ୍ରବକ୍ତା ସୁପ୍ରିୟା ଶ୍ରିନେତ। ସବୁଥର ଭଳି ଏଥର ଚାଲିପାରିଲାନି ସୁପ୍ରିୟାଙ୍କ ମନମାନି। ମୋଦି ବିରୋଧୀ ଟ୍ୱିଟ୍ର ହେଲା କଡ଼ା ସମାଲୋଚନା। ଲୋକେ କହିଲେ କଂଗ୍ରେସ ନେତ୍ରୀଙ୍କ ମୁଣ୍ଡ କାମ କରୁନି। କଂଗ୍ରେସ ପ୍ରବକ୍ତା ସୁପ୍ରିୟା ଶ୍ରିନେତ, ସେ ଯେତେବେଳେ ବି ମୁହଁ ଖୋଲନ୍ତି, ଲାଗେ ସତରେ ଯେମିତି ସେ ମୁହଁରୁ ଅଗ୍ନି ଉଦ୍ଗୀରଣ କରନ୍ତି। ଉଭୟ ବିଜେପି ଓ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟେକ କାମରେ ଦୋଷ ଦୁର୍ବଳତା କାଢ଼ନ୍ତି ସୁପ୍ରିୟା। କେବେ କେବେ ତ ବିଜେପିକୁ ବିରୋଧ କରିବାକୁ ଯାଇ ଅନେକ ଭଲ ଏବଂ ହିତକର କାମକୁ ମଧ୍ୟ ନିନ୍ଦା କରିବାକୁ ପଛାନ୍ତି ନାହିଁ ସୁପ୍ରିୟା। ତେବେ 2024ରେ ବହୁମତ ନ ମିଳିବା ନେଇ ସୁପ୍ରିୟା ବିଜେପିର ମଜା ଉଡ଼ାଇବା ଆରମ୍ଭ କରିଦେଲେ। ସେ କହିଛନ୍ତି ଯେ ଯେତେବେଳେ 2014 ଏବଂ 2019ରେ ବିଜେପି ନିକଟରେ ବହୁମତ ଥିଲା, ତେଣୁ ମୋଦି ସେତେବେଳେ ନିଜକୁ ବାଦଶାହ ବୋଲି ଭାବୁଥିଲେ। କିନ୍ତୁ 2024ରେ ସେହି ମୋଦି ଦୁର୍ବଳ ହୋଇପଡ଼ିଛନ୍ତି। ଖାସ୍ ସେଇଥିପାଇଁ ତ 2024 ଲୋକସଭା ନିର୍ବାଚନରେ ବିଜେପିର ଭୋଟ ବହୁ ମାତ୍ରାରେ କମିଥିବା ଦେଖିବାକୁ ମିଳିଛି। ଆଉ ସୁପ୍ରିୟା ଶ୍ରିନେତଙ୍କ ଏହି ମନ୍ତବ୍ୟକୁ ନେଇ ଲୋକେ ତାଙ୍କର କଡ଼ା ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ତେବେ ସୁପ୍ରିୟା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବିଜେପି ଓ ନରେନ୍ଦ୍ର ମୋଦିଙ୍କୁ ନେଇ ଏମିତି କିଛି ଲେଖିଛନ୍ତି, ଯାହାକୁ ଦେଖିବା ପରେ ଲୋକେ ସୁପ୍ରିୟାଙ୍କୁ ନାନା ସମାଲୋଚନା କରିଛନ୍ତି। ସୁପ୍ରିୟା ଲେଖିଛନ୍ତି ଯେ ଏବେ ବିଜେପି ସରକାର ତଥା ମୋଦି ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା କେବଳ ରାହୁଲ ଗାନ୍ଧୀ ଓ ବିରୋଧୀଙ୍କ ଭୟରେ କରୁଛନ୍ତି। ଆଉ ଏହାପରେ ଲୋକଙ୍କ ଜବାବ ଆସିବା ଆରମ୍ଭ ହୋଇଯାଇଛି। ଲୋକମାନେ ନିଜର ଜବାବ ମାଧ୍ୟମରେ ତାଙ୍କୁ ବୁଝାଇ ଦେଲେ ଯେ ମୋଦି ଯାହା ବି କରୁଛନ୍ତି, ତାହା ବିରୋଧୀଙ୍କ ଭୟରେ ନୁହେଁ। ସେ ଆଗରୁ ବି ଉଦାର ଥିଲେ ଆଉ ଏବେ ବି ଉଦାର ଅଛନ୍ତି, ଆଉ ଏସବୁ ଜନତାଙ୍କ ହିତ ପାଇଁ ହିଁ କରୁଛନ୍ତି। ତେବେ କହି ରଖୁଛୁ, ଏ ହେଉଛନ୍ତି ସେଇ ସୁପ୍ରିୟା, ଯିଏ ପୂର୍ବରୁ କଙ୍ଗନାଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ଆଉ ଯେତେବେଳେ କଙ୍ଗନା ନିର୍ବାଚନ ଲଢ଼ିବା ପାଇଁ ପହଞ୍ଚିଥିଲେ, ସେତେବେଳେ ସେ କଙ୍ଗନାଙ୍କୁ ନେଇ ବହୁ ଅପଶବ୍ଦ ବ୍ୟବହାର କରିଥିଲେ। ତେବେ ବର୍ତ୍ତମାନ ମୋଦିଙ୍କୁ ନେଇ ସୁପ୍ରିୟା କରିଥିବା ଟ୍ୱିଟ୍କୁ ନେଇ ଲୋକେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ମହାଶୟ ଦିନରାତି ମୋଦିଙ୍କ କଥା ଭାବି ଭାବି ପାଗଳି ହୋଇଗଲେଣି, ଆଉ ତାଙ୍କୁ ଜଲ୍ଦି ରାଜ୍ୟସଭା ସଦସ୍ୟ ନ କଲେ ସେ ଏଭଳି ମନ୍ତବ୍ୟ ଦେଇ ଚାଲିଥିବେ। ସେପରି ଆଉ ଜଣେ ଲେଖିଛନ୍ତି, କଂଗ୍ରେସର ପାପ ମଧ୍ୟ କମି ନାହିଁ, ତେଣୁ ମୋଦିଙ୍କ ଉଦାରତାକୁ ନେଇ ପ୍ରଶ୍ନ କରିବା ବନ୍ଦ କରନ୍ତୁ। ମୋଦି ଆଗରୁ ବି ଉଦାର ଥିଲେ ଆଉ ଏବେ ବି ଉଦାର ଅଛନ୍ତି। ତେବେ ସବୁବେଳେ ନିଜର ବକ୍ତବ୍ୟ ତଥା କଠୋର ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରହିଆସୁଥିବା ସୁପ୍ରିୟା କେବେ ବି ଭାବିନଥିବେ କି ସାଧାରଣ ଲୋକେ ତାଙ୍କ କଥାରେ ଏଭଳି ଜବାବ ଦେବେ ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।